ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। 2 ଦିନ ହେଲାଣି ପ୍ରାୟତଃ ଭ୍ଲଗ୍ ଦେଉନଥିଲି। ଏଥିପାଇଁ ଦେଉନଥିଲି କାରଣ ଆପଣମାନେ ତ ଜାଣିଛନ୍ତି, ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଥିଲି ଗୁଗଲର ଦେହ ଭଲ ନଥିଲା। ଏବେ ଟିକେ ଭଲ ହେଇଗଲାଣି ଆଉ ତାକୁ ସ୍କୁଲ ବି ପଠାଉଛି। ଆଉ ସ୍କୁଲ ପଠାଇବାକୁ ପଡ଼ିବ, କାରଣ ତା'ର ଓରାଲ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ପରଦିନଠୁ ଷ୍ଟାର୍ଟ ହେଇଗଲାଣି। ଆଉ ତାକୁ ପଠାଉଛି, ପୁଣି ତାକୁ ଜଗିକି ରହୁଛି, ମେଡ଼ିସିନ ଦେଇକି ବି ପଠାଉଛି, ତାକୁ ଥଣ୍ଡା ଟିକେ ଆଭଏଡ଼ କରାଉଛି। ଆଉ ଏମିତି ତାକୁ ତା ପାଇଁ ଟିକେ ଭଲ ଲାଗୁନଥିଲା ତ କହିଥିଲି ତ ଆପଣମାନଙ୍କୁ। ଏବେ ଭଲ ଅଛି। ତାକୁ ନେଇକି ଜଷ୍ଟ ଏବେ ତାକୁ ନେଇକି ସ୍କୁଲରେ ଡ୍ରପ୍ କରିକି ଆସିଲି। ତ ଆପଣମାନେ ସମସ୍ତେ ତାକୁ ଟିକେ ଭଲ ପାଇବା ଦିଅନ୍ତୁ। ତ ଏମିତି ତ କଥା, ଆଉ କ'ଣ କହିବି ଫ୍ରେଣ୍ଡସ୍? ବ୍ଲଗ୍ ତ ଦେଇନଥିଲି ଆପଣମାନଙ୍କ ପାଇଁ, ତ ସରି ଫ୍ରେଣ୍ଡସ୍। ତାପରେ କଥା ହେଲା କି ଆଜି ତ ସାଟର୍ଡ଼େ ହେଇଗଲାଣି, ୱିକେଣ୍ଡ ହେଇଗଲାଣି। ଆଜି ଚେଷ୍ଟା କରିବି କିଛି ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ ଆଉ କିଛି ନୂଆ କିଛି ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରୁଛି। ଆଶା କରୁଛି ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। କମେଣ୍ଟସକୁ ଆପଣମାନଙ୍କର ମୁଁ ସବୁବେଳେ ଅପେକ୍ଷା କରିଛି ଫ୍ରେଣ୍ଡ। ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। କମେଣ୍ଟସକୁ ଆପଣମାନଙ୍କର ମୁଁ ସବୁବେଳେ ଅପେକ୍ଷା କରିଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟସଟା ହିଁ ମାନେ ସବୁ କିଛି ନୂଆ କରିବା ପାଇଁ ବହୁତ ପ୍ରେରଣା ଦେବ। ଆଶା କରୁଛି ତ ଆପଣମାନେ ସେଇଟା ହିଁ କରିବେ, ମୋତେ ସପୋର୍ଟ କରନ୍ତୁ, ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଏଠି ଭାତ ବସେଇଲି ଆଉ ଏପଟେ ଡାଲି ବସେଇଲି। ଏଠି ସବୁ ଆଳୁ କାଟିକି ଥୋଇଛି, ମାନେ ଭର୍ତ୍ତା କରିବି, ମାନେ ଆଳୁ ବଘରା କରିବା ପାଇଁ ଏଠି ଥୋଇଲି। ଆଉ ଫ୍ରେଣ୍ଡସ୍, ମୁଁ ରୋଷେଇ ପାଇଁ ଯେତେବେଳେ ଆରେଞ୍ଜ କରିଦେଲି ସବୁ, ମାନେ ମୁଁ କହିଲି, ମୋତେ ଆଜି ସକାଳେ ବଣ୍ଟି କହିକି ଯାଇଥିଲେ ଯେ ମୋର ପେଟଟା ଭଲ ନାହିଁ, ମୁଁ ଆଜି ନର୍ମାଲ୍ ଖାଇବା ଖାଇବି। ମାନେ ମୁଁ କହିଲି ଭାତ କରିବ, ଡାଲି କରିବ, ଆଳୁ ବଘରା କରିବ, ମୋତେ କହିଥିଲେ। ମୁଁ ସବୁ ବସେଇ ସାରିଲା ବେଳକୁ ମୋତେ ମାନେ ଆସିକି କହିକି ଯାଉଛନ୍ତି, ମୁଁ ଯାଉଛି, ମୋର ଅଲଗା କାମ ଅଛି, ମୁଁ ଖାଇବିନି ଆଉ ତୁମେ ଖାଇଦେବ। ତ ମୁଁ ଏବେ କ'ଣ କରିବି? ମୁଁ ଭାତ ଖାଇବି ଏତେ କାଳ ଗୁଗଲ ଆସିଲାକୁ 3:30, ସିଏ ବା କେତେ ଖାଇବ? ସବୁବେଳେ ତାଙ୍କର ମନେ ପଡ଼ିବନି, ଏମିତି ସବୁ କାମ ଗୁଡ଼ା କରିବେ। କାଲି ସେମିତି ମୋ ମାଛ ତରକାରୀ, ମାଛ ହେଲା ତ ସିଏ କୁଆଡ଼େ ଯାଇ ବାହାରେ ଖାଇଲେ। ସେଇଠୁ ବାହାରେ ଯେଉଁ ଖାଇଲେ, ମାନେ ଚିକେନ୍ ଖାଇଲେ ଦେଇଛନ୍ତି ବାହାରେ, ସେ ଭଲ କି କ'ଣ ସିଝିନି, ସେଠୁ ତାଙ୍କ ପେଟ ଖରାପ। ଇଭିନିଂରେ ମୁଁ ସେଇଠୁ ପୁଣି ଅଣ୍ଡା ହେରିକା ଆମଲେଟ୍ କଲି, ମାଛ ବି ଥିଲା, ମାନେ ମାଛ ଅଣ୍ଡା ଆମଲେଟ୍। ଆଉ ସେ ତାଙ୍କ ଚିକେନ୍ ଖାଇକି ଆସିଲେ, ତାଙ୍କ ପେଟ ପୁରା ଖରାପ, ପୁରା ଇନଡାଇଜେସନ୍। ଆଜି ସେ ଖାଇବେନି ବୋଲିକି ଆଜି ନର୍ମାଲ୍ ଖାଇବା ଖାଇବା ପାଇଁ ମୋତେ କହିଥିଲେ। ତ ମୁଁ ଏଇଠି ଖାଇବା ବସେଇଲାଣି, ମୋତେ ଆସିକି କହିକି ଯାଉଛନ୍ତି, ଆଉ ତୁମେ କ'ଣ ବସେଇ ଦେଇ ସାରିଲଣି ଭାତ ହେରିକା? ମୁଁ କହିଲି ହଁ, କରିସାରିଲିଣି। ଆଉ ନା, ମୁଁ ଖାଇବିନି, ମୁଁ ଯାଉଛି ଟିକେ, ମୋର ଅଲଗା କାମ ଅଛି, ଆଉ ତୁମେ ଖାଇଦେବ। ତ ମୁଁ ସେ ଲୋକଙ୍କୁ କ'ଣ କହିବି କୁହ? ଏତେ ଭୁଲା ଲୋକଙ୍କୁ ମୁଁ କ'ଣ କହିବି? ସେ ଭୁଲା ନଥିଲେ, ଏବେ ଏବେକୁ ହେଇଗଲାଣି। ବହୁତ କାମ ପ୍ରେସର୍ ରହିଲା ବେଳକୁ ସେ ହେଇଯାଉଛନ୍ତି। ଆଉ ମାନେ ସିଆଡ଼େ କାମରେ ତାଙ୍କର ମନ ରହିଗଲା ବେଳକୁ ଆଡ଼େ ଏମିତି ଭୁଲି ଯାଉଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଯାହା କରିବ ସେ ଆଉ ପୁଣି ଖାଇବ, ମୁଁ ଆଉ କ'ଣ କରିବି ଏମିତି। ମୋର ଆଉ ସେମିତି କିଛି କାମ ନାହିଁ, ମୁଁ ଯାଉଛି ନିଜେ ରୋଷେଇ କରିକି ଖାଇନେବି। ମୁଁ ଏଠି ଜଳଖିଆ ଖାଇବି ବୋଲି ଭାବିଥିଲି, ମୁଁ କହିଲି ନାଇଁ, ଆଉ ଅଲଗା କିଛି ଟିଫିନ୍ ଖାଇବିନି, ମୁଁ ଏବେ ଭାତ ଖାଇନେବି।
ଆଜି ଏସବୁ ମୋର ସଫା ହେବାର ଅଛି, ମାନେ ଏଇସବୁ ଯେଉଁ ଫାଇବରର ମୋର ଥିଲା, ସେଇଟା ସଫା ହେଇନି, ବହୁତ ଅସନା ହେଇଗଲାଣି। ଆଜି ତ ସଫା କରିବି। ଆଜି ମୋତେ ଟାଇମ୍ ମିଳିଛି, ଆଜି ୟାକୁ ସଫା କରିବି। ଫ୍ରେଣ୍ଡସ୍, ଇଏ ହେଉଛି ମୋର ଆଜିର ଖାଇବା, ମାନେ ଭାତ, ଡାଲି ଆଉ ଆଳୁ ବଘରା, ଆଚାର। ମୁଁ ଏଇଟା ବଣ୍ଟିଙ୍କ ପାଇଁ କରିଥାନ୍ତି, ବଣ୍ଟି ଆସିଥିଲେ ତାଙ୍କର ମୋର ଖାଇଥାନ୍ତୁ, କାରଣ ସେ ତ ଆସିକି ମନା କରିକି ଗଲେ ଯେ ମୁଁ ଆଉ ଖାଇବିନି, ତୁମେ ଖାଇଦେବ। ତେଣୁ ମୋର ତ ଏସବୁ ବହୁତ ଭଲ। ଆଜି ସେ ଏମିତି ଖାଇଥାନ୍ତେ, କାରଣ ତାଙ୍କ ଯେହେତୁ ତାଙ୍କର ଇନଡାଇଜେସନ୍ ହେଇଛି, ତ ସେଥିପାଇଁ ସେ ଏମିତି ହିଁ ଖାଇଥାନ୍ତେ। ତାଙ୍କ ପାଇଁ ବନେଇଥିଲି, ଯେହେତୁ ସେ ପଳେଇଲେ, ମନା କଲେ ଖାଇବେନି, ତ ମୋତେ ହିଁ, ମୁଁ ମୋର ଖାଇବି ଏକା। ଆଉ ଗୁଗଲ ଆସିଲେ ତାକୁ ଖୁଆଇବି। ଭୋକ ବି ଜୋର ହେଲାଣି, ମୁଁ ଆଗ ଖାଇସାରେ। ତ ଫ୍ରେଣ୍ଡସ୍, ଆଜି ଆମର ପାୱାର କଟ୍ ହେଇଛି, ଲାଇନ୍ ବି ନାହିଁ ଟୋଟାଲି, ତ ସେଥିପାଇଁ ସବୁ ଅନ୍ଧାର ଅନ୍ଧାର। ମୁଁ ଏ ଆଚାରକୁ ନାଇଁ, ଆଚାରକୁ କ'ଣ କରେ, ଭାତ ସାଙ୍ଗରେ ପୁରା ଗୋଳେଇ ଦିଏ। ଗୋଳେଇ ଦେଲା ପରେ ଏମିତି ବଢ଼ିଆ ଲାଗେ, ଖଟା ଖଟା। ମୁଁ ଗୋଳେଇକି ହିଁ ଖାଏ।
ବଘରାଟା ଭଲ ଲାଗୁଛି। ଏ ଯେଉଁ KYC ଆଳୁଟା ଆସୁଛି, ବଟ୍ ସେଇ ଆଳୁ ଗୁରା ଆଣୁଛନ୍ତି। ସେ ଆଳୁଟା ଲମ୍ବା ଲମ୍ବା ଆଳୁଟା ବଢ଼ିଆ ଲାଗୁଛି। ମାନେ ଦୁଇଟା ଯଦି ପକାଇଦେବ, ବଡ଼ ବଡ଼ ଲମ୍ବା ଦୁଇଟା ଯଦି ଆଳୁ ପକାଇଦେବ, ତୁମର 4ରୁ 5 ଜଣ ଆଳୁ ଭର୍ତ୍ତା ଖାଇବେ। ଭାରି ବଢ଼ିଆ ଲାଗୁଛି ସେ ଆଳୁର ଟେଷ୍ଟଟା।
ଜଷ୍ଟ ଗାଡ଼ି ଥୋଉଛି ତ ବେଲ ବାଜିଲା।
ଆରେ ଖାଇନଥିଲୁ, ଅନେଇଲୁ କେମିତି ଚଷମା ପିନ୍ଧିଛି। ଏଠି ଗୁଗଲକୁ ମୁଁ ନିଜ ହାତ, ମାନେ ନିଜେ ଦେଇଛି ତାକୁ, ନିଜେ ନିଜ ହାତରେ ଖାଇବ ବୋଲି ତାକୁ ଦେଇଛି। ଖା ବସିକି ଖାଇଦେ। ସବୁ ଫିନିଶ କରିଦେବୁ।
छोकरे, डालो इनको चक्रव्यूह में।
କର ନାହିଁ, ପୁରା ସ୍ଲୋ ଦିଅ। ଆଣିଲ? ଲାଗିବେନି ନା?
ନାଇଁ ନାଇଁ।
ପୁରା ସ୍ଲୋ ଦିଅ।
ଏ ମୋ ମୋବାଇଲ।
ଦେଖ, ନାଲି ପଡ଼ିଯାଉଛି। ହଁ ନା, ନଈ ଛାଣିଲା ବେଳେ ବଡ଼ କରରେ ଛାଣିବ। ଆ ଦେହରେ ସେତିକି ସେଗୁଡ଼ା ସବୁ ହବ, ବଡ଼ କରରେ ସେ ବେଲି ହେଇ ହବ। ସେ ହେଇଗଲାଣି। ବଡ଼ରେ ଛାଣନି, ଛୋଟ। ହଁ, ବାରମ୍ବାର ଗୋଟେ ଜିନିଷ ଭଲ କରି ଜାଗା ହେଉଛି ସେଇ ବଡ଼ କରରେ।
ମାମା।
निकालना इजी है।
ମାମା।
इजी वॉश, इसकी 10 हाथों की शक्ति ऐसी मुश्किल बाल निकालना बन जाए इजी। Surf Excel easy wash. नया गुड डे चोको चिप।
ଦେଖନ୍ତୁ, ଆମେ ଗୋଟେ କୁକୁର ଆଣିଛୁ, ସେପଟ ଘରେ ଥୁଆ ହେଇଛି। ଆଗରୁ ଗୋଟେ ଠେକୁଆ ଆଣିଥିଲୁ, ଆଗରୁ ଗୋଟେ ବିଲେଇ ଆଣିଥିଲୁ, ସବୁ ଏଇ
जरा देख के लियो। हाँ, पता है, ज्यादा चपड़ चपड़ मत कर। लो भाई साहब, बिस्लरी। अबे चंपकलाल, हर पानी की बोतल बिस्लरी ना होवे। समझदार बिस्लरी पीते हैं।
मैम, इंश्योरेंस वो काउंटर।
ऐसे वक्त के लिए तैयार होना तो दूर, खुद को संभालना भी मुश्किल हो जाता है, पर शुक्र है हमें संभालने के लिए पॉलिसी बाजार तैयार खड़ा था।
मैम ये सब मैं देख लूंगा।
पॉलिसी बाजार पर 1 करोड़ का हेल्थ इंश्योरेंस सिर्फ 390 रुपए महीने से शुरू। इम्यूनिटी होगी तो ग्रोथ भी होगी मिस, इसीलिए पीडियाश्योर, जिसमें है 37 न्यूट्रिएंट्स।
ତୁ ଖାଇବୁ ନା ନାଇଁ?
इम्यूनिटी बनाए रखे और इसके आर्जिनिन और विटामिन K2 दे।
ନ ଖା। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଏଗେନ୍। ଆଉ ଇଭିନିଂ ତ ହେଇଗଲାଣି ଫ୍ରେଣ୍ଡସ୍। ତ ଗୁଗଲ ମୋର ଚାଲିଛୁ, ତାକୁ ଯାଉଛି ଟ୍ୟୁସନ୍ରେ ତାକୁ ଡ୍ରପ୍ କରିକି ଆସିବି, ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆଜି ଟିକେ ଚାଲି ଚାଲିକା ତା ଏଇ ଯେଉଁ ମନ୍ଦିରର ଆଳତିର ସାଉଣ୍ଡ ଶୁଭୁଛି ତ। ଆଉ ଆଜି ହେଇଛି ଟିକେ ତାର ମୋର ଚାଲି ଚାଲିକା ଯିବା ପାଇଁ ଚିନ୍ତା କଲୁ। ସବୁବେଳେ ତ ଗାଡ଼ିରେ ଯାଉଛୁ, ଟିକେ ଚାଲିକି ଯିବୁ। ତ ସେଥିପାଇଁ ତାର ମୋର, ଧନୀ ଲେଫ୍ଟକୁ ଆସେ, ସେଥିପାଇଁ ଚାଲି ଚାଲିକା ଯାଉଛୁ ତାର ମୋର। ଆସିଲେ ଖାଇବା, ଏବେ ଟାଇମ୍ ହେଇଗଲାଣି। ମୋତେ କହୁଛି ଗୁପଚୁପ୍ ଖାଇବ। ହଁ। ଏପଟେ ଏପଟେ ଲେଟ୍ ଲେଟ୍। ଆରେ, ସେପଟେ ବହୁତ ବାଟ। ଏପଟେ ମିସ୍ ଘର ପଟେ ବାହାରି ଡାଇରେକ୍ଟ ବାହାରିବ ଯାଇକି। କହୁଛି ମୋତେ ଏପଟେ ବୁଲିକି ଯିବା ପାଇଁ, କାହିଁକି ଏପଟେ ବହୁତ ବାଟ ହବ, ଯାଇ ହବନି। ଷଣ୍ଢ ଦେଖି, କେତେ ବଡ଼ ଷଣ୍ଢ ସେ। ଚାଲି ଚାଲିକା ଏଇଥିପାଇଁ ଦୁଇ ଜଣ ଯାକ ଆମେ ଚାଲି ଚାଲିକା ଯାଉଛୁ, ଗଲେ ଟିକେ ଫ୍ରି ଏକ୍ସରସାଇଜ୍ ହେଇଯିବ। ସବୁବେଳେ ଗାଡ଼ିରେ ଯାଇକି ଆଉ ଗୋଡ଼ ପୁରା ବସି ଯାଉଛି, ତ ସେଥିପାଇଁ ଏମିତି ଥରେ ଥରେ ଚାଲିକି ତାର ମୋର ଯାଉଛୁ। କିନ୍ତୁ ଗୁଗଲକୁ ଟିକେ କଷ୍ଟ ହେଉଛି, କିନ୍ତୁ ମୁଁ କହିଲି ନାଇଁ, ତୁ ଚାଲିକି ବି ଚାଲେ। ବଣ୍ଟି କହୁଥିଲେ ନାଇଁ ଗାଡ଼ିରେ ପଳା, ମୁଁ କହିଲି ନାଇଁ, ମୁଁ ଥରେ ଥରେ ଏମିତି ଚାଲିକି ଯିବି। କୁଆଡ଼େ ବି ଚଲାବୁଲା ହେଉନି ନା, ସବୁବେଳେ ଗାଡ଼ି ଉପରେ ଡିପେଣ୍ଡ ହେଇଗଲା ବେଳକୁ। ଆଉ ରହ, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା ବାବୁଲୁ। ଏ ବହୁତ କମ୍ ବାଟ ଏଇଠୁ, ତ ସେଥିପାଇଁ ଚାଲିକି ବି ପଳେଇଯାଉଛି ପ୍ରାୟ ସମୟ ସନ୍ଧ୍ୟାରେ। କହିବି ବା କହିଲି।
ହେଲା, ଓଡ଼ିଆ ବି ଆଣିଛି।
କ'ଣ?
ତୁ କେତେବେଳେ ପୁଣି ଓଡ଼ିଆ ବୁକ୍ ଭର୍ତ୍ତି କରିଦେଲୁ? କ'ଣ ବ୍ୟାଗ୍ ଧରିପାରୁନୁ ନା?
ନା, ପୁରା ହେଇଗଲା।
ଗୁଗଲ ଗଲା ଟ୍ୟୁସନ୍। ଆଉ ମୁଁ ଏଇଠି ମା ଘର ପାଖକୁ ଯାଉଛି। ଯେହେତୁ ଗାଡ଼ି ତ ଆଣିନି, ଆଉ ରିଟର୍ଣ୍ଣ କରିବିନି ଘରକୁ, ଆଉ ଚାଲିକି ଯାଇପାରିବିନି, ଗୋଡ଼ କାଟିଲାଣି। ଏଇଠୁ ତକ ଚାଲି ଆସିଲେ ବି ଗୋଡ଼ କାଟୁଛି, କାରଣ ମୁଁ ପୁରା ସ୍ଲୋ ହେଇଗଲିଣି, ଜମାରୁ ବି ଚାଲିପାରୁନି। ଆଉ ମୁଁ ଯାଉଛି ମା ଘରକୁ, ଟିକେ ବସିଯିବି, ତାପରେ ଏକାଥରେ ତ ଛୁଟି ହେଲେ ତାକୁ ନେଇକି ଯିବି। କାରଣ ମୁଁ ସାଟର୍ଡ଼େ ତାକୁ ପଠେଇବା କଥା ନୁହେଁ, ପଠାଏନି ଟ୍ୟୁସନ୍। ସେଥିପାଇଁ ମଝିରେ ବି ତାର ଟ୍ୟୁସନ୍ ବନ୍ଦ ରହିଗଲା। ତାପରେ 10ରୁ ତାର ଏକ୍ଜାମ୍ ବି ଷ୍ଟାର୍ଟ ହେଇଯିବ, ଓରା ଯେଉଁ ରିଟିନ୍ ସବୁ। ସେ ଟିକେ ପଢ଼ାପଢ଼ି କରୁ। ଘରେ ତ ବହୁତ ବଦମାସି ହେଉଛି, ମୋତେ ତ ଜମାରୁ ମାନୁନି। ମୁଁ ଯଦି ବାଡ଼େଇବି, ତା ବାପା କହିବେ କାହିଁ ବାଡ଼ଉଛୁ, କାହିଁ ଇଏ କରୁଛୁ, ସବୁବେଳେ ଏମିତି। ତ ସେଥିପାଇଁ ସେଇ ମିସ୍କୁ ହିଁ ତାର ଡରୁଛି, ସେଥିପାଇଁ ତାଙ୍କ ପାଖରେ ଛାଡ଼ିଲି। ଏବେ ଯାଉଛି ଆମ ଘରକୁ, ଟିକେ ବସିଯିବି। ତ ଫ୍ରେଣ୍ଡସ୍, ଏଠି କ'ଣ ବନା ହେଉଛି ଆପଣମାନେ କହିବେ। ଏଇଟା ଗୋଟେ ପୁରଟା ବନା ହେଉଛି ମୋମୋ ପାଇଁ, କାହ୍ନା ଖାଇବ ବୋଲିକି। କାହ୍ନା ଖାଇବ କ'ଣ, ସମସ୍ତେ ଖାଇବା ପାଇଁ ବାହାରିଲେଣି, ମାନେ ସମସ୍ତେ ଖାଇବେ ଏଇନା। ଏଇଟା ମୋମୋ ପାଇଁ ପ୍ରିପାରେସନ୍ ହେଉଛି। ଏଇଟା ତ ମଇଦା ଚକଟା ହେଇକି ଅଛି, ଆଉ ଏଇଟା ପୁରୁଅଟା ହେଉଛି। ତ ଏଠି କାହ୍ନା ତାର ଏଠି ଚଟଣି ପାଇଁ, ଏଇଟା ଚଟଣି ହେବ, ଯେଉଁ ବିଲାତି ଚଟଣି ଯେଉଁ ହେଉଛି, ଖାଇବ ବୋଲି କାହ୍ନା ପୁରା ଲାଗି ପଡ଼ିଛି। ତା ଆଖି ପୋଡ଼ିଲା, ପିଆଜ କାଟିକି ତା ଆଖି ପୋଡ଼ିଲା। ପିଆଜ ଗୁରା ଭାରି ରାଗ ହେଉଛି। ଖାଇଦେଲେ ପୁଣି ବସିକି ପଡ଼ିବ। ତ ଏଠି ଆମର ମୋମୋ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ମା ତାର ଆଉ ଟିକେ ଅଧିକା କରୁଛି, ତ ସେତିକି ହେଇଛି, ଆଉ ଟିକେ ଅଧିକା କରୁଛି, ଆଉ 6-7ଟା ଖଣ୍ଡ ଏକ୍ସଟ୍ରା ହେବ, କିନ୍ତୁ ସେତିକି ହେଇଯିବ, କାରଣ ସମସ୍ତେ ଦୁଇ ଦୁଇଟା ତିନି ତିନିଟା ଲେଖା ହିଁ ଖାଇବେ, ବେଶୀ କିଛି ଖାଇବେନି। ମୋମୋ ରେଡ଼ି ହେଇଗଲା। ମୋମୋ ରେଡ଼ି ହେଇକି ମୁଁ ଦୁଇଟା ଚାଖିଦେଲି, ଆଉ ବାକି ମୁଁ ନେଇକି ଯାଉଛି। ଗୁଗଲ ଖାଇବ ଆଉ ବଣ୍ଟି ଟିକେ ଟେଷ୍ଟ କରିବେ। କାହ୍ନା ମୋତେ ଆଣୁଛି ଛାଡ଼ିବା ପାଇଁ, ତ କାହ୍ନା ଗାଡ଼ି ଚଲାଉଛି, ମୋତେ ନେଇକି ଛାଡ଼ିଦେବ। ତ ଇଏ ହେଉଛି ମୋମୋ, ଇଏ ହେଉଛି ଚଟଣି। ଯେହେତୁ ଆମର ଷ୍ଟିମର୍ଟା ନାହିଁ ନା, ତ ସେଥିପାଇଁ ମୋମୋଟା ଏଇ ଟାଇପ୍ର ହେଉଛି, କିନ୍ତୁ ଟେଷ୍ଟ ହେଉଛି। କିନ୍ତୁ ଇଟଲି ଛାଞ୍ଚରେ ଆମକୁ କରିବାକୁ ପଡ଼ୁଛି, କିନ୍ତୁ ଭଲ ହେଉଛି, ଟେଷ୍ଟ ଲାଗୁଛି। ନେ ଆ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍ଟି ଆପଣମାନେ ନିଶ୍ଚୟ ମୋତେ ଜଣାଇବେ, କମେଣ୍ଟସ୍ କରିବେ। ଆପଣଙ୍କ କମେଣ୍ଟସ୍କୁ ମୁଁ ବହୁତ ଅପେକ୍ଷା କରିଛି, ତ ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ରହିଯାଉଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.